ବିଶ୍ୱ ତମାଖୁ ନିରୋଧ ଦିବସ ପାଳିତ। କଟକ ଜିଲ୍ଲା ନରସିଂହପୁର ରଘୁନାଥ ପାଠାଗାରଠାରେ ସ୍ଵର୍ଣ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଶ୍ୱ ତମାଖୁ ଦିବସ ପାଳିତ ହୋଇଛି। ନରସିଂହପୁର ମା ତାରିଣୀ ମହିଳା ଓ ଶିଶୁ ବିକାଶ କେନ୍ଦ୍ରର ସଭାପତି ଦେବଦତ୍ତ ମଳୟ କୁମାର ବରାଳଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସଭାରେ ଟ୍ରଷ୍ଟର ସଭାପତି ପ୍ରଭାକର ମିଶ୍ର, ମୁଖ୍ୟ ବକ୍ତା ପ୍ରଫେସର କୁଳମଣି ବାରିକ, ଉମାକାନ୍ତ ସାହୁ, ଦେବରାଜ ସ୍ୱାଇଁ, ଅଗାଧୁ ନାୟକ ପ୍ରମୁଖ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଏକ ପୋଷ୍ଟକାର୍ଡ ଅଭିଯାନରେ ମାୟାଧର ଦାସ, ବୁଦ୍ଧିମାନ ସାହୁ, ବୈକୁଣ୍ଠ ବିହାରୀ ନାୟକ, ଗୋଲାପରାଣୀ ପାତ୍ର, ଅନ୍ନପୂର୍ଣ୍ଣା ପାତ୍ର ପ୍ରମୁଖ ଯୋଗ ଦେଇଛନ୍ତି। ଭୁବନେଶ୍ୱର ପିକକ୍ ଅନୁଷ୍ଠାନର ସମ୍ପାଦକ ରଞ୍ଜନ କୁମାର ମହାନ୍ତିଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଛି।
ମହିଳାମାନଙ୍କ ତୃତୀୟ ଚକ୍ଷୁ ହେଉଛି, ତୃତୀୟ ଆଖି ହେଉଛି ଶିକ୍ଷା। ଏବଂ ଶିକ୍ଷା ଦ୍ୱାରା ଆଜି ଆପଣ ଦେଖନ୍ତୁ, ଅନେକ ଯେଉଁଟା ଆମର କହୁଥିଲେ ଯେ ଜଣେ ମହିଳା ଠେଙ୍ଗା ଧରିକି ବସି ତା ସ୍ୱାମୀକୁ ତା ସତ୍ୟବାନଗିରି ଛଡ଼େଇବ। ଜଣେ 2ଟାରେ ସେ ମଦ୍ୟପାନ କରି ହୋଟେଲରେ ବସି ସାବିତ୍ରୀ ଘରେ ଅପେକ୍ଷା କରି ବସିଛନ୍ତି। ଏ ଦୁଃଖର କଥା। ଏ କେବଳ ଗୋଟିଏ ଉଦାହରଣ ନୁହେଁ, ଆମର ଦେଶରେ ଏଇଭଳି ଅନେକ ଉଦାହରଣ ମାନ ଆମେ ଦେଖିବାକୁ ପାଉ।
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।